ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ପାଇବା ପରେ ଏବଂ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଡିଲିଟ୍ ଉପାଧିରେ ସମ୍ମାନିତ ହେବା ପାଇଁ ସୁପାରିଶ ମିଳିବା ପରେ ଅଧିକ ଚର୍ଚ୍ଚିତ ହୋଇଛନ୍ତି କନ୍ଧମାଳ ଜିଲ୍ଲାର ଆଦିବାସୀ ମହିୟସୀ ମହିଳା ସନ୍ଥ ନୀରବ ସାଧିକା ପୂର୍ଣ୍ଣମାସି ଜାନି, ଯାହାଙ୍କୁ ଟାଡିସରୁ ବାଇ ନାମରେ ବେଶୀ ଜାଣନ୍ତି। ତାଙ୍କର ସଂଘର୍ଷମୟ ଜୀବନ ଅବର୍ଣ୍ଣନୀୟ। ବିବର୍ତ୍ତନର ଘଟଣାକ୍ରମେ ସେ ଆରମ୍ଭ କରନ୍ତି ସାଧନା। ଧ୍ୟାନମଗ୍ନରେ ଧ୍ୟାନସ୍ଥ ହେଲେ ତାଙ୍କ କଣ୍ଠରୁ ଅନବରତ ବହି ଚାଲେ, ନିଃସୃତ ହୁଏ, ଝରିଯାଏ ଭକ୍ତିମାର୍ଗର ଜଣାଣ ଭଜନ। ସେ ଆଜି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବକୁ ଯିବା ସମୟରେ କନ୍ଧମାଳରୁ ଭୁବନେଶ୍ୱର ନୟାଗଡ଼ରେ କିଛି ସମୟ ରହଣି ଭିତରେ ତାଙ୍କୁ ଆମେ ପ୍ରତିଦିନ ତରଫରୁ ଭେଟିଥିଲୁ। ତାଙ୍କ ସହିତ ଆଜି କିଛି ଆଲୋଚନା କରିବା, ତାଙ୍କ ବିଷୟରେ କିଛି ବୁଝିବା। ଆପଣଙ୍କୁ ପ୍ରତିଦିନ ଟିଭି ପାଖରୁ ସ୍ୱାଗତ। ଆପଣ ଆଜି ପାଇବେ ଡିଲିଟ୍ ଉପାଧି। ଅତୀତରେ ଭାରତ ସରକାରଙ୍କ ଠାରୁ ପାଇଥିଲେ ସମ୍ମାନଜନକ ପଦ୍ମଶ୍ରୀ ଉପାଧି। ଆପଣ ଆଜି ବର୍ତ୍ତମାନ ଯିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ, ରାଷ୍ଟ୍ରପତି ବି ଆସୁଛନ୍ତି। ଆପଣ ଡିଲିଟ୍ ଉପାଧିରେ ମଣ୍ଡିତ ହେବେ। ଏ ବିଷୟ ନେଇ ଆପଣ କ'ଣ ଅନୁଭବ କରୁଛନ୍ତି?
ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି କନ୍ଧମାଳ ଜିଲ୍ଲାରୁ ଗୋଟେ ମୂର୍ଖ ଝିଅ ଉପାଧି ପାଇଲି। ଭଗବାନଙ୍କର ଆଶୀର୍ବାଦ ଥିଲା। ଆଜି ମୁଁ ବହୁତ ଖୁସି। ଆମର କନ୍ଧମାଳ ଜିଲ୍ଲାରେ ପ୍ରକାଶିତ ହେବ, ଏଇଟା ଭଗବାନଙ୍କର ଆଶୀର୍ବାଦ।
ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହଉ। ଏସବୁ ହେଉଛି ତ ସନ୍ଥ କବି ଭୀମ ଭୋଇଙ୍କ ବାଣୀ, ନିଃସୃତ ବାଣୀ। କୁହାଯାଏ ଦ୍ୱିତୀୟ ଭୀମ ଭୋଇ ଭାବରେ ଆପଣ ଖ୍ୟାତ, ଯାହାକି ଏ ବିଷୟ ନେଇ ଆଲୋଚନା ହୁଏ। ଆପଣ ଦ୍ୱିତୀୟ ଭୀମ ଭୋଇ ଭାବେ ତୁଳନା କରାଯାଉଛି, ଏ ବିଷୟ ନେଇ ଆପଣ କ'ଣ କହିବେ?
ଭଗବାନଙ୍କର ଆଶୀର୍ବାଦରୁ ମୁଁ ମୂର୍ଖ ହେଇକି ଭୀମ ଭୋଇ ପରି ଭଗବାନଙ୍କର ଟାଡିସରୁ ବାବାଙ୍କର ଆଶୀର୍ବାଦରୁ ଏସବୁ ମୋର କଣ୍ଠରୁ ସରିଯାଉଛି। ମୁଁ ବହୁତ ଖୁସି। ଆଉ ମୋର ବାପା ମା ଆଉ ମୋର କନ୍ଧମାଳ ଜିଲ୍ଲାର ଭାଇ ଭଉଣୀମାନଙ୍କର ସବୁ କେମିତି ଉନ୍ନତି ହେଉ ବୋଲି ଭାବୁଛି।
ଆଚ୍ଛା, ଆପଣ ସମାଜସେବୀ, ଆଜି ଯାକେ ଜୀବନ ସଂଘର୍ଷ ଆପଣଙ୍କର ଅବର୍ଣ୍ଣନୀୟ। ପୂର୍ଣ୍ଣମାସୀ ଜାନି ଆଉ ଟାଡିସରୁ ବାଇ, ଏ ଜୀବନ ଯାତ୍ରା କେମିତି?
ଯେତେବେଳେ ମୁଁ ତପସ୍ୟା କରିଥିଲି, ସେତେବେଳକୁ ପୂର୍ଣ୍ଣମାସୀ ଜାନିରୁ ଟାଡିସରୁ ବାଇ, ସେଇ ଟାଡିସରୁ ବାଇଙ୍କର ଆଶୀର୍ବାଦରୁ ମୁଁ ସବୁ ଭଜନ ଗାୟନ କରୁଛି। ସେ ତେଣୁ ପୂର୍ଣ୍ଣମାସୀ ଜାନିରୁ ମୁଁ ଟାଡିସରୁ ବାଇ ହେଇଯାଇଛି।
ଟାଡିସରୁ ବାଇ ଆ ଅର୍ଥ ଆମେ କ'ଣ ବୁଝିବା?
ଟାଡିସରୁ ବାଇ ହେଲେ ଟାଡିସରୁ ପାହାଡ଼ରେ ପୂର୍ଣ୍ଣମାସୀ ଜାନି ଯାଇଥିଲେ, ତପସ୍ୟା କରିଥିଲା। ତେଣୁ ସେ ପୂର୍ଣ୍ଣମାସୀ ଜାନି ଗଲେ ସେ ରାଗି ଯାଉଛନ୍ତି। ତେଣୁ ସେ ଋଷିମାନେ ରାଗି ଯାଉଛନ୍ତି। ତେଣୁ ଟାଡିସରୁ ବାଇ ବୋଇଲେ ଖୁସି ହେଉଛନ୍ତି, ସେଥିପାଇଁ ବଦଳି ଯାଇଛି।
ଟାଡି ସରୁ ବାଇ ଅର୍ଥ ଆମେ ବାବାଙ୍କଠାରୁ ଶୁଣିଲେ। ଆଉ ସେ ପୂର୍ଣ୍ଣମାସୀ ଜାନି ସମାଜରେ ଯେତିକି ଜଣା ନୁହଁ, ବାବା ହିସାବରେ ଅଧିକ ଭାବରେ ଅନ୍ତତଃ ଖ୍ୟାତ। କାହିଁକି ନା ଟାଡି ସରୁ ବାଇ, ଟାଡି ଅର୍ଥ ଉଚ୍ଚ, ସରୁ ଅର୍ଥ ପାହାଡ଼ ଏବଂ ବାଇ ଅର୍ଥ ବାବା, ଯାହାକି ବାବା ଭାବରେ ସେ ବେଶୀ ଖ୍ୟାତ।